ଦୀର୍ଘ ଦିନର ଜଳଯାତ୍ରା ପରେ ଓଡ଼ିଶାରେ ପହଞ୍ଚିଲୁ। ପ୍ରବଳ ଭୋକ, ବାଛ ବିଚାର ଆଉ କ'ଣ, ଯାହା ମିଳିବ ତାହା ଖାଇବୁ। ସମୁଦ୍ର ଭିତରେ କଟିଛି ରାତି ଆଉ ଦିନ, ଅଖିଆ ଅପିଆ ଅନିଦ୍ରା। ଶେଷରେ ଗଲାକାଲି ରାତିରେ ଆମେ ସମସ୍ତେ ଏଇ କୂଳରେ ଲାଗିଲୁ। ଆମେ ସମସ୍ତେ ଓଡ଼ିଆ। ଚେନ୍ନାଇରୁ ଡଙ୍ଗାରେ ପଳେଇ ଆସିଲୁ। 2 ଲକ୍ଷ ଟଙ୍କା ଦେଇ ଆମେ ଏଇ ଡଙ୍ଗା ବି କିଣିଲୁ।
ଡଙ୍ଗା ତ 2 ଲକ୍ଷ ପଡ଼ିଲା ଭାଇନା। 5 ଦିନ, 5 ଦିନ ଖାଇବା ବି ସେମିତି ଏକା ଟିକେ ଟିକେ ଚାଉଳ ସବୁ ପକାଇକି, ତେଲ ଆଉ ସବୁ ରାସନ ସବୁ ପକାଇକି ଏମିତି ଏକା ଖାଇଛନ୍ତି। ଗୋଟେ ଦିନ ଗୋଟେ ଗୋଟେ ସକାଳେ ଖାଇ ରାତି ଖାଇବନି, ରାତି ଖାଇ ସକାଳେ ଖାଇଲେନି, ସେମିତି ଏକା ଆସିଲେନି। ସବୁ କରିକି ଆଇଛନ୍ତି ପାଖା ପାଖା ଶୋଇକି। କ'ଣ କରିବା, କିଛି ନାହିଁ ନା। ରାସ୍ତାରେ ପବନ ଜସ୍ତି ବେଶୀ ହେଇଥିଲା, ଆଉ କ'ଣ କରିବା, କିଛି ଦିଶୁନଥିଲେ। କେମିତି ହେଲା ଆସିବାକୁ ପଡ଼ିଲା। ଦୁଇଟା ଇଞ୍ଜିନ୍ ତ ଖରାପ ହେଇଗଲାଣି। ଗୋଟେ ଇଞ୍ଜିନ୍ଟା ଫ୍ୟାନ୍ଟା ଭାଙ୍ଗିଗଲାଣି, ଆଉ ଗୋଟେ ଇଞ୍ଜିନ୍ଟା ଚାଲିଲେ ହେଇକି ଏମିତି ଏକା ଆସିଲେ। ପବନଟା ଟିକେ ଭଲ ଲାଗିଲାନି, ଆମର ତାରପଣ ଟିକେ ବାନ୍ଧିକି ସେମିତି ଏକା ଆସିଲେ ନା।
ସେମାନେ ଆସିବାକୁ ବାଧ୍ୟ ହେଲା, ମାନେ ଲକଡାଉନରେ ଡେଟ୍ ଉପରେ ଡେଟ୍ ଘୁଞ୍ଚି ଘୁଞ୍ଚି ଗଲା। ସେମାନେ ସେପଟେ ଯେଉଁ ରହିଥିଲେ ନିଜ ପେଟ ପୋଷଣ ପାଇଁ ବୋଲିକି ଯାଇଥିଲେ, କମ୍ପାନୀ ଗୁଡ଼ାକ ବନ୍ଦ ହେଇଗଲା। ସେମାନେ ଜୀବନ ବଞ୍ଚାଇବା ପାଇଁ ବୋଲିକି ତାଙ୍କର ସ୍ତ୍ରୀ ପିଲା ସବୁ ଗାଁ ଗାଁରେ ରହିଗଲେ। ଗୋଟେ ଗୋଟେ ବୋଟ୍ କିଣିକି ବୋଟ୍ରେ ପଳେଇ ଆସିଲେ। ସେମାନେ ଆସିକିରି ଆମର କ୍ୱାରେଣ୍ଟାଇନ୍ରେ ରହିବା କଥା। କ୍ୱାରେଣ୍ଟାଇନ୍ରେ ଆମର ସୋନପୁର କ୍ୱାରେଣ୍ଟାଇନ୍ରେ ବି 10-12 ଜଣ ଅଛନ୍ତି, ସେଇଠି ସୁବିଧା ଆଉ ହେବନି। ଏପଟେ ଆମେ ପାଟସେନାପୁରରେ କ୍ୱାରେଣ୍ଟାଇନ୍ ଠିକ୍ କରିକି ସେମାନଙ୍କୁ ରଖିବୁ। ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି ସରିଲାଣି। ମୁଁ ସେପଟରେ କିଛି ଆଗରୁ ଶୁଣିନଥିଲି, ଆଜି ରିସେଣ୍ଟଲି ଶୁଣିଲି। ନାଇଁ, ସେ ବିଷୟରେ ମୁଁ କିଛି ଜାଣିନି। ଯଦି ଜନପ୍ରତିନିଧି ଜାଣିଥିବେ, ଯିଏ ଯାହାର ସମ୍ପର୍କୀୟ ଥିବ, ଫୋନ୍ ଫାନ୍ କରିକି ସେମାନେ ବୁଝିଥିବେ, କିନ୍ତୁ ଏ ବିଷୟରେ ମୁଁ କିଛି ଜାଣିନି।
ଲକଡାଉନ୍ ତ ବର୍ତ୍ତମାନ ଆମର ଚାଲିଛି, ସେ ଦୃଷ୍ଟିରୁ ସେମାନେ ସେଇ ଜାଗାରେ ରହିବା କଥା। କିନ୍ତୁ ତାଙ୍କର ଯେଉଁ ନିଜର କିଛି ବୋଧେ ସମସ୍ୟା ଥାଇପାରେ କି ସେମାନେ ଡଙ୍ଗା ମାଧ୍ୟମରେ ଆସିକି ପହଞ୍ଚିଛନ୍ତି। ତ ପହଞ୍ଚିଲା ପରେ ସେମାନଙ୍କୁ ବର୍ତ୍ତମାନ ଆମର କାମ ହେଲା କି କ୍ୱାରେଣ୍ଟାଇନ୍ରେ ସେମାନଙ୍କୁ ରଖାଯିବ ଏବଂ ସେମାନଙ୍କର ଯାହା ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରାଯିବ।
38 ମେମ୍ବର୍ସ ଆମର ଲୋକ ଥିଲେ। ମାନେ ତାଙ୍କର ଚେନ୍ନାଇରୁ ବହୁତ ଅସୁବିଧା ହେଇଥିଲେ। ମାନେ ତାଙ୍କ ଚେନ୍ନାଇର ଯେଉଁ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ମାନେ ଖାଇବା ପିଇବା ରହିବା ବ୍ୟବସ୍ଥା କିଛି ଆମକୁ ଲୋକଙ୍କୁ ସୁବିଧା ହେଇପାରିଲାନି। କିନ୍ତୁ ଆମର ଲୋକ ସେ ଯେଉଁ ସେଇଠି ଯେଉଁ ମାନେ ଆମର ଯେଉଁ ଓଡ଼ିଶାକୁ ବାରମ୍ବାର ଫୋନ୍ କରୁ ତାଙ୍କ ଘରକୁ ଡିଷ୍ଟର୍ବ କରିବାରୁ ତାଙ୍କେ ଘରରୁ ମାନେ ଆମେ ୟୁନିୟନକୁ ସଂଘକୁ ଜଣାଇଲେ ଆଉ ଆମର ଲୋକଙ୍କ ପାଇଁ ଆମେ କ'ଣ ଗୋଟେ ସହଯୋଗ କରିବୁ। ଆମେ ଗଭର୍ଣ୍ଣମେଣ୍ଟ ସହିତ ବି କଥା ହେଇଥିଲୁ, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ କହିଦେଲେନି ଆମେ ଯେଉଁ ଜାଗାରେ ସେଇ ଜାଗାରେ ଆମକୁ ପ୍ରଧାନମନ୍ତ୍ରୀ ଅର୍ଡ଼ର ଦେଇଛନ୍ତି ସେଇଠି ହିଁ ଲକ୍ ହେଇକି ରହିବେ। ହେଲେ ବି ଆମର ଲୋକ କହୁଛନ୍ତି ଆମେ ଯଦି କରୋନା ଅଛି କିମ୍ବା ନାହିଁ, କିନ୍ତୁ ଆମେ ଭୋକରେ ଆମେ ମରିଯିବୁ, କିନ୍ତୁ ଆମେ ଏଇଟା ଆମେ ରହିପାରିବୁନି। ଆମେ କେତେ କହିଲେ ବାଧ୍ୟ କରିକି ତାଙ୍କ କ'ଣ ଏଇଠୁ ସେଇଠୁ ପଇସା ମଗେଇକିରି ଓଡ଼ିଶାରୁ ମାନେ ତାମିଲନାଡ଼ୁ ପଇସା ମଗେଇକିରି ସେଇଠି ଗୋଟେ ବୋଟ୍ କିଣିକିରି ମିନିମମ୍ 38 ମେମ୍ବର୍ସ ଓଡ଼ିଶାରୁ ମାନେ ପାଟିସୁନାପୁର 24 ଅଛନ୍ତି, ଆଉ ଆନ୍ଧ୍ରପ୍ରଦେଶରୁ ମିନିମମ୍ 11 ଜଣ ଅଛନ୍ତି। ଏମିତି ହିସାବରେ ପ୍ରାୟ ଗୋଟେ ଆଜି ମାନେ 21 ତାରିଖରେ ବାହାରିକିରି 25 ତାରିଖ ସନ୍ଧ୍ୟା ମାନେ ଆମର ସୁନାପୁର ବେଲାଭୂମିରେ ଆସିକି ପହଞ୍ଚିଲେ। ମାନେ ମିନିମମ୍ 5 ଡେଜ୍ ତାଙ୍କେ ମାନେ ଖାଇବା ପିଇବା ସବୁ ବ୍ୟବସ୍ଥା କରି ଆସିଥିଲେ। ତାଙ୍କେ ଆସୁ ଆସୁ ଡିଜେଲ ଉପରେ ମାନେ ଯେଉଁ ତେଲ ଅଏଲ୍ ଉପରେ ତାଙ୍କେ ଗୋଟେ ଆନୁମାନିକ ମାନେ କରିପାରିଲେ ନାହିଁ। ଦୁଇଟା ଇଞ୍ଜିନ୍ ପକେଇକିରି ଗୋଟେ ବୋଟ୍ 1,80,000 ପ୍ରାୟ ଗୋଟେ ପଇସାରେ କିଣିକିରି ସେ ବୋଟ୍ରେ ବାହାରିଥିଲେ। କିନ୍ତୁ ତାଙ୍କେ ଆସୁ ଆସୁ ବିଶାଖାପାଟନମ ପାଖାପାଖିରେ ତାଙ୍କର ଡିଜେଲଟା ସରିଗଲାନି। କିନ୍ତୁ ଆମର ଯେଉଁ ଟ୍ରାଡ଼ିସନାଲ୍ ଅଭ୍ୟାସରେ ତାଙ୍କର ଗୋଟେ ଦୃଷ୍ଟିରୁ ନେଇକରି ଦୁଇଟା ପର୍ଦଲ ପକେଇଥିଲେ ଡଙ୍ଗାରେ, ସେ ଦୁଇଟା ପର୍ଦଲ ଦକ୍ଷିଣ ପବନ ସାହାଯ୍ୟରେ ଆଜି 25 ମାନେ ସନ୍ଧ୍ୟା ସମୟରେ ଏଇଠି ପହଞ୍ଚିଲେ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।